ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ମୁଁ ସୌମ୍ୟ ଆମର ଲିଭ୍ କଳିଙ୍ଗ ଖବର ଏବଂ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଜୀବ କହିଲେ କେବଳ ଯେ ଦେହଟାକୁ ବୁଝାଏ, ଏହା ଅଜ୍ଞାନୀମାନଙ୍କର ଭ୍ରାନ୍ତ ଧାରଣା। ଏ ଶରୀରଟା ଏକ ଜଡ଼ ବସ୍ତୁ। ଏହା ପଞ୍ଚଭୂତ ତଥା ଜଳ, ବାୟୁ, ଅଗ୍ନି, ପୃଥିବୀ ଓ ଆକାଶ ତତ୍ତ୍ୱରୁ ତିଆରି। ଆମ ଶରୀରଟା ପିତାଙ୍କ ବୀର୍ଯ୍ୟ ଏବଂ ମାତାଙ୍କ ରଜରେ ଥିବା ତତ୍ତ୍ୱରୁ ମାତୃଗର୍ଭରେ ତିଆରି ହୁଏ। ଶରୀର ଗଠନ ଆରମ୍ଭ ହେବା ପରେ ଈଶ୍ୱର ଆତ୍ମାରୂପୀ ଶକ୍ତିକୁ ମସ୍ତକ ବାଟେ ପ୍ରବେଶ କରାଇ ଏହାକୁ ସକ୍ରିୟ କରିଦିଅନ୍ତି। ତେଣୁ ଈଶ୍ୱରଙ୍କୁ ବଜ୍ରପ୍ରଦ ପିତା ବୋଲି କୁହାଯାଏ। ଆତ୍ମା ଶରୀର ତ୍ୟାଗ କରି ଚାଲିଗଲେ ଏ ଜଡ଼ ଦେହଟା ମରିଯାଏ, କିନ୍ତୁ ଆତ୍ମାର ମୃତ୍ୟୁ ନଥାଏ। ଏହା ଗୋଟିଏ ଦେହ ଛାଡ଼ି ଅନ୍ୟ ଦେହରେ ପ୍ରବେଶ କରେ, ଅର୍ଥାତ୍ ଅନ୍ୟ ମାତା ଗର୍ଭରେ ପ୍ରବେଶ କରି ପୁଣି ସକ୍ରିୟ ହୋଇଯାଏ। ଏହା ହେଉଛି ଜନ୍ମ ମୃତ୍ୟୁର ରହସ୍ୟ। ଗରୁଡ଼ ପୁରାଣରେ ପୂର୍ବ ଜନ୍ମ ବିଷୟରେ କୁହାଯାଇଛି ଯେ ପ୍ରାଣୀ ମାତୃଗର୍ଭରେ ବଢ଼ୁଥିବା ସମୟରେ ତାକୁ ତାର ପୂର୍ବ ଜନ୍ମ ବିଷୟରେ ସବୁ ଜଣାଥାଏ। ସେ କିପରି ମୃତ୍ୟୁବରଣ କରିଥିଲା ଏବଂ କ'ଣ କ'ଣ ପାପ କରିଥିଲା। କିନ୍ତୁ ଯେତେବେଳେ ସେ ମାତୃଗର୍ଭରୁ ବାହାରକୁ ଆସେ ଏବଂ ପ୍ରକୃତିର ବାୟୁ ତାକୁ ସ୍ପର୍ଶ କରେ, ସେତେବେଳେ ସେ ତାର ପୂର୍ବଜନ୍ମ କଥା ପୂରା ଭୁଲିଯାଏ। ଏହା ହେଉଛି ଜନ୍ମ ମୃତ୍ୟୁ ଚକ୍ରର ନିୟମ। ଯେଉଁ ବ୍ୟକ୍ତି ନିଜର ପ୍ରିୟ ବନ୍ଧୁଙ୍କୁ ଅପମାନିତ କରିଥାଏ କି ତାଙ୍କ ସହିତ ବିଶ୍ୱାସଘାତକତା କରିଥାଏ, ସେଭଳି ବ୍ୟକ୍ତିର ଆତ୍ମା ପରବର୍ତ୍ତୀ ଜନ୍ମରେ ଗଧ ଜନ୍ମ ପାଇଥାଏ। କର୍ମଫଳ ସିଦ୍ଧାନ୍ତର ନିୟମ ଅନୁସାରେ ଯଦି ଆପଣ ଆପଣଙ୍କ ସାଙ୍ଗର ମନରେ କଷ୍ଟ ଦେଇଥିବେ ଏବଂ ସେ ସେହି ଆଘାତକୁ ସହ୍ୟ କରିପାରିନଥିବ, ତେବେ ବୁଝିଯିବା ଉଚିତ ଯେ ପରଜନ୍ମରେ ଆପଣ 20ରୁ 25 ବର୍ଷ ଗଧ ରୂପରେ ଜନ୍ମ ନେଇ ମାଲିକର ଅତ୍ୟାଚାର ସହ୍ୟ କରିବେ। ଯଦି ଆପଣଙ୍କ ପାପ କ୍ଷମାଯୋଗ୍ୟ ହୋଇଥିବ, ତେବେ କର୍ମଫଳ ସିଦ୍ଧାନ୍ତ ଅନୁସାରେ ଆପଣ ଗଧ ଜନ୍ମରୁ ଶୀଘ୍ର ମୁକ୍ତି ହେବେ। ଯେଉଁ ବ୍ୟକ୍ତି ନିଜର ମା ବାପାଙ୍କୁ ପଚାରେ ନାହିଁ, ତାଙ୍କ ମନରେ କଷ୍ଟ ଦିଏ ଏବଂ ଘର ଥାଇ ମଧ୍ୟ ତାଙ୍କୁ ଜରାଶ୍ରମରେ ରଖିଥାଏ, ସେହି ବ୍ୟକ୍ତି ଆସନ୍ତା ଜନ୍ମରେ କଇଁଛର ଶରୀରରେ ଜନ୍ମ ନିଏ। କଇଁଛର ଆୟୁଷ 80ରୁ 120 ବର୍ଷ ହୋଇଥାଏ। ତା ମାନେ ଏ କର୍ମଫଳ ବହୁତ ଲମ୍ବା ହୋଇଥାଏ। କୁହାଯାଏ ଯେ କଇଁଛର ପୂର୍ବ ଜନ୍ମର ପାପ ଏତେ ଗଭୀର ଯେ ତାକୁ ମୃତ୍ୟୁ ସବୁବେଳେ ଗୋଡ଼ାଇଥାଏ। ତେଣୁ ସେ ନିଜ ଶରୀରକୁ ସବୁବେଳେ ଲୁଚାଇ ରଖିଥାଏ। ଯେଉଁ ବ୍ୟକ୍ତି ମାଲିକର ବିଶ୍ୱାସନୀୟ ହୋଇ ମଧ୍ୟ ମାଲିକ ସହିତ ବିଶ୍ୱାସଘାତକତା କରେ, ସେ ପରଜନ୍ମରେ ମାଙ୍କଡ଼ ଜନ୍ମ ପାଇଥାଏ। ଏ ଜୀବର ଜୀବନକାଳ 20 ବର୍ଷ ହୋଇଥାଏ। ଯିଏ ଅନ୍ୟର ଧନ, ସୁନା, ଗହଣା, ଟଙ୍କା ଆଦିକୁ ଛଳନା ଏବଂ କପଟତା କରି ନେଇଥାଏ, ସେହି ବ୍ୟକ୍ତି ପରଜନ୍ମରେ କୀଟ, ପତଙ୍ଗ, ପୋକ, ମାଛି ଆଦି ଜନ୍ମ ନେଇଥାଏ। କୁଆ ଜନ୍ମ ନେଇଥାଏ ସେହି ବ୍ୟକ୍ତି ଯିଏ ଘରକୁ ଆସିଥିବା ବ୍ରାହ୍ମଣ, ଅତିଥି ଓ ଗୁରୁଜନମାନଙ୍କୁ ଅପମାନିତ କରିଥାଏ। ସେଥିପାଇଁ କୁଆ ସାରା ଜୀବନ ଏକ ଅସୁନ୍ଦର ରୂପ ଧାରଣ କରି ଚାରିଆଡ଼େ ବୁଲେ। ତାକୁ କାହାରି ସ୍ନେହ, ଆଦର ବା ପ୍ରଶଂସା ମିଳେ ନାହିଁ। କଥାରେ ଅଛି, ଯେ ଭଲ କାମ କରେ ତାକୁ ସ୍ୱର୍ଗଲୋକ ପ୍ରାପ୍ତି ହୋଇଥାଏ ଓ ଯିଏ କୁକର୍ମ କରେ ତାକୁ ନର୍କ ପ୍ରାପ୍ତି ହୋଇଥାଏ। ହିନ୍ଦୁ ଧର୍ମଶାସ୍ତ୍ରରେ ଉଲ୍ଲେଖ ରହିଛି, ଗତି ଦୁଇ ପ୍ରକାର, ଅଗତି ଏବଂ ଗତି। ଗତି ପୁଣି ଚାରି ପ୍ରକାରର: କ୍ଷଣଦ୍ରୋକ, ଭୂମଦ୍ରୋକ, ଅଗତି ଏବଂ ଦୁର୍ଗତି। ଗତିରେ ଜୀବନକୁ ଚାରି ଲୋକରୁ ଗୋଟିଏ ଲୋକକୁ ଯିବାକୁ ପଡ଼ିଥାଏ। ସେହି ଲୋକଗୁଡ଼ିକ ହେଉଛି ବ୍ରହ୍ମଲୋକ, ଦେବଲୋକ, ପିତୃଲୋକ ଏବଂ ନର୍କଲୋକ। ଜୀବଜନ୍ତୁ ନିଜର କର୍ମ ମୁତାବକ ଏହି ଲୋକକୁ ଯାଇଥାନ୍ତି। ପୁରାଣ ଅନୁଯାୟୀ ଯେତେବେଳେ ମନୁଷ୍ୟର ମୃତ୍ୟୁ ହୋଇଯାଏ, ସେତେବେଳେ ଆତ୍ମା ଶରୀର ତ୍ୟାଗ କରି ଆଗକୁ ଯାତ୍ରା କରେ। ତାକୁ ତିନୋଟି ମାର୍ଗ ଦେଖାଯାଇଥାଏ। ସେହି ତିନୋଟି ମାର୍ଗ ଗୁଡ଼ିକ ହେଉଛି ଅର୍ଚି ମାର୍ଗ, ଧ୍ରୁମ ମାର୍ଗ, ଉତ୍ପତ୍ତି ବିନାଶ ମାର୍ଗ। ଅର୍ଚି ମାର୍ଗ ବ୍ରହ୍ମଲୋକ ଏବଂ ଦେବଲୋକକୁ ଯାତ୍ରା କରିବାକୁ ହୋଇଥାଏ ଏହି ମାର୍ଗରେ। ଧ୍ରୁମ ମାର୍ଗରେ ପିତୃଲୋକର ଯାତ୍ରାରେ ହୋଇଥାଏ ଏବଂ ଉତ୍ପତ୍ତି ବିନାଶ ମାର୍ଗରେ ଲୋକମାନେ ନର୍କଲୋକ ଆଡ଼କୁ ଯାଇଥାନ୍ତି। ତେବେ ନର୍କକୁ ଯେଉଁମାନେ ଯାଇଥାନ୍ତି, ସେ ନାସ୍ତିକ ହେଉ କିମ୍ବା ଆସ୍ତିକ, ବିଦ୍ୱାନ ହେଉ ବା ଜ୍ଞାନୀ, ସମସ୍ତଙ୍କୁ ନର୍କକୁ ଯାତ୍ରା କରିବାକୁ ପଡ଼ିଥାଏ। କାରଣ ଜ୍ଞାନ, ବିଚାର ଏବଂ ବୁଦ୍ଧି ଦ୍ୱାରା ବିଚାର ହୋଇନଥାଏ। ଆପଣଙ୍କ କୁକର୍ମ ଅଥବା ସୁକର୍ମ, ଆପଣଙ୍କ ଭଲ କାର୍ଯ୍ୟ ଦେବତାଙ୍କ ନିକଟରେ ଆପଣଙ୍କୁ ଶ୍ରେଷ୍ଠ ବୋଲି ବିବେଚିତ କରାଯାଇଥାଏ। ଭଲ କାର୍ଯ୍ୟ, ଭଲ ବିଚାର ଦ୍ୱାରା ଭଲ ଗତି ପ୍ରାପ୍ତ ହୋଇଥାଏ। ନିରନ୍ତର ଖରାପ କାମ କରୁଥିବା ଅଥବା ଚିନ୍ତା କରୁଥିବା ବ୍ୟକ୍ତି ସ୍ୱର୍ଗକୁ ଯାଇପାରେ ନାହିଁ। ଧର୍ମ, ଦେବତା, ଗୁରୁଜନ ଅଥବା ବ୍ରାହ୍ମଣଙ୍କୁ ଅପମାନିତ କରୁଥିବା ବ୍ୟକ୍ତି କିମ୍ବା ସବୁବେଳେ ତାମସିକ ଖାଦ୍ୟ ଭକ୍ଷଣ କରୁଥିବା ବ୍ୟକ୍ତିମାନେ ନର୍କକୁ ଯାଇଥାନ୍ତି। ପାପୀ ଆତ୍ମା ବଞ୍ଚିଥିବା ସମୟରେ ନର୍କ ଯନ୍ତ୍ରଣା ଭୋଗ କରିଥାଏ। ମୃତ୍ୟୁ ପରେ ମଧ୍ୟ ପାପର ହିସାବ କରାଯାଇ ନର୍କରେ ଅଲଗା ଅଲଗା ପ୍ରକାରର ଯନ୍ତ୍ରଣା ଭୋଗ କରିବାକୁ ପଡ଼ିଥାଏ। ପାପର ସମୟ ପୂର୍ଣ୍ଣ ହେବା ପର୍ଯ୍ୟନ୍ତ ନର୍କରେ ରହି କଷ୍ଟ ସହିବାକୁ ପଡ଼ିଥାଏ। ଯେଉଁମାନେ ନିରନ୍ତର କଳହ କରୁଥିବେ, ଧୋକା, ଠକାମି, ଚୋରି, କ୍ରୋଧ କରୁଥିବେ, ଆମିଷ ଭକ୍ଷଣ କରୁଥିବେ, ଅନ୍ୟର ଅମଙ୍ଗଳ ଚିନ୍ତା କରୁଥିବେ ଏବଂ ଅନ୍ୟକୁ ନିଜ ଅଧୀନରେ ଜୋର ଜବରଦସ୍ତ ରଖୁଥିବେ, ସେଭଳି ବ୍ୟକ୍ତିମାନେ ନର୍କକୁ ଯାଇଥାନ୍ତି। ଗରୁଡ଼ ପୁରାଣରେ ବର୍ଣ୍ଣିତ ହୋଇଛି ନର୍କ, ନରକାସୁର, ନର୍କ ଚତୁର୍ଦ୍ଦଶୀ ଏବଂ ନର୍କ ପୂର୍ଣ୍ଣିମାର କଥା। ପୁରାଣ ଅନୁସାରେ କୈଳାସ ପର୍ବତ ଉପରେ ସ୍ୱର୍ଗ ଏବଂ ତଳେ ନର୍କ। ତେଣୁ ଆପଣ ସମସ୍ତେ ନିଜ ଚେତନା ଏବଂ ନୈତିକତାକୁ ଜାଗ୍ରତ କରାନ୍ତୁ। ଯଦି ଜନ୍ମ ଏବଂ ମୃତ୍ୟୁର ଚକ୍ରରୁ ମୁକ୍ତ ହୋଇ ମୋକ୍ଷ ପାଇବାକୁ ଚାହୁଁଛନ୍ତି, ତେବେ ଭଗବାନଙ୍କ ସ୍ମରଣ, ଚିନ୍ତନ ଏବଂ ସୁକାର୍ଯ୍ୟରେ ଲିପ୍ତ ରୁହନ୍ତୁ। ଜୟ ଜଗନ୍ନାଥ।